1971 ମସିହା ଡିସେମ୍ବର 4 ତାରିଖ ରାତିରେ ଇତିହାସ ରଚିଥିଲା ଭାରତୀୟ ନୌସେନା। ପାକିସ୍ତାନର କରାଚି ବନ୍ଦରକୁ ଧୂଳିସାତ କରି ସଫଳତା ହାସଲ କରିଥିଲା ଅପରେସନ ଟ୍ରାଇଡେଣ୍ଟ। ଏହାର ସ୍ମୃତିରେ ପ୍ରତିବର୍ଷ ଆଜିର ଦିନକୁ ନୌସେନା ଦିବସ ଭାବେ ପାଳନ କରାଯାଉଛି। ଆଉ ଏଥର ପ୍ରଥମ ଥର ପାଇଁ ଆମ ଓଡ଼ିଶାର ପୁରୀରେ ପାଳିତ ହୋଇଛି ନୌସେନା ଦିବସ। ତେବେ ଏହି ବିଶେଷ ଦିନରେ ଆମ ନୌସେନା କେଉଁ କେଉଁ ସବୁ ଲଢ଼ୁଆ ବିମାନକୁ ନେଇ ଦକ୍ଷତା ପ୍ରଦର୍ଶନ କରିଛି, ଆସନ୍ତୁ ଜାଣିବା। ନୌସେନାର ଯୁଦ୍ଧ ବିମାନ MH-60R, BAE system ହକ୍ ଏବଂ MiG-29K Puri ଆକାଶରେ ସେମାନଙ୍କର ଦକ୍ଷତା ଦେଖାଇ ସାରିଛନ୍ତି। MH-60R ସିହକ୍ ହେଉଛି ଏକ ଶକ୍ତିଶାଳୀ ମଲ୍ଟି ରୋଲ୍ ହେଲିକପ୍ଟର, ଯାହା ଭାରତର ସାମୁଦ୍ରିକ କ୍ଷମତାକୁ ବୃଦ୍ଧି କରିଥାଏ। ଜୁଲାଇ 16, 2021ରେ ଆମେରିକାର ନୌସେନା 24ଟି ହେଲିକପ୍ଟରରୁ ପ୍ରଥମ ଦୁଇଟିକୁ ଭାରତୀୟ ନୌସେନାରେ ପହଞ୍ଚାଇଥିଲା। ଆଉ ଅବଶିଷ୍ଟ ହେଲିକପ୍ଟରଗୁଡ଼ିକ 2025 ସୁଦ୍ଧା ଭାରତୀୟ ସେନାରେ ସାମିଲ ହେବା ନେଇ ଅନୁମାନ କରାଯାଉଛି। ସେହିଭଳି BAE system ହକ୍ ହେଉଛି ବ୍ରିଟିଶ ସିଙ୍ଗଲ ଇଞ୍ଜିନ୍ ଜେଟ୍ ଚାଳିତ ଏହା ଏକ ଉନ୍ନତ ମାନର ପ୍ରଶିକ୍ଷକ ବିମାନ। ପୂର୍ବରୁ ପ୍ରଥମ ହକର ସିଡଲେ ହକ୍ ଭାବରେ ଏହା ବେଶ୍ ଜଣାଶୁଣା ଥିଲା ଏବଂ ପରବର୍ତ୍ତୀ ସମୟରେ ଏହାର କମ୍ପାନୀ ବ୍ରିଟିଶ ଏରୋସ୍ପେସ୍ ଏବଂ BAE system ଦ୍ୱାରା ପ୍ରସ୍ତୁତ କରିଛି। ଏହି ବିମାନକୁ ତାଲିମ ନେବା ଏବଂ ସ୍ୱଳ୍ପ ମୂଲ୍ୟର ଯୁଦ୍ଧ ବିମାନ ଭାବରେ ବ୍ୟବହାର କରାଯାଉଛି। 2004ରେ ପ୍ରଥମ ଥର ପାଇଁ ଏହା ଭାରତକୁ ଆସିଥିଲା। ହେଲେ ଏବେ ସୁଦ୍ଧା 120ରୁ ଅଧିକ ହକ୍ MK-132 ବିମାନ IAF ଏବଂ ଭାରତୀୟ ନୌସେନାକୁ ପଠାଯାଇଛି। ଜାନୁଆରୀ 2004ରେ ଭାରତୀୟ ନୌସେନା ତାର ଯୁଦ୍ଧ କ୍ଷମତା ଆହୁରି ବଢ଼ାଇବା ପାଇଁ ଚାହିଁଥିଲା। ଫଳରେ 12ଟି MiG-29K single seat ଏବଂ ଚାରୋଟି MiG-29KB ଦୁଇ ସିଟ୍ ଯୁଦ୍ଧ ବିମାନ ସେନାରେ ସାମିଲ କରିବାକୁ ସ୍ଥିର କରିଥିଲା। ସେହିଭଳି MiG-29K ଉଭୟ ଅକାଇ ଓ ସମୁଦ୍ରରେ ଲଢ଼େଇ କରିବାକୁ ଡିଜାଇନ୍ ପ୍ରସ୍ତୁତ କରିଥିଲା ଭାରତୀୟ ନୌସେନା। ପ୍ରତିରକ୍ଷା ଏବଂ ପ୍ରଭାବଶାଳୀ ଭୂପୃଷ୍ଠ ଆକ୍ରମଣ ପାଇଁ ଡିଜାଇନ୍ କରାଯାଇଥିଲା। ଉନ୍ନତ ଅସ୍ତ୍ରଶସ୍ତ୍ର ସହିତ ଏୟାର ଟୁ ଏୟାର ଏବଂ ଆଣ୍ଟି ଜାହାଜ କ୍ଷେପଣାସ୍ତ୍ର ସମେତ ଏହାର ଆଠଟି ହାର୍ଡ ପଏଣ୍ଟରେ 10,000 କିଲୋ ପର୍ଯ୍ୟନ୍ତ ଗୁଳି ଚଳାଇ ପାରିବାର କ୍ଷମତା ରହିଛି। Bureau report, OTV.